ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ପୁଣି ଥରେ ତଳକୁ ଖସୁଛି। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଏବଂ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଶୀତ ଲହରୀ ପ୍ରଭାବିତ ହେବା ନେଇ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 16 ତାରିଖ ଦିନ ମଧ୍ୟ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ପଡ଼ିପାରେ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ସମ୍ଭାବନା ରହୁଛି। ଆଜି 11 ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଶୀତ ଲହରୀ ପ୍ରଭାବିତ ହେବା ନେଇ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ଦିନ ମଧ୍ୟ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ପଡ଼ିପାରେ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଏବେ ବି ଜାରି ରହିଛି ଏବଂ ବିଶେଷ ଭାବରେ ଝାରସୁଗୁଡ଼ାରେ କେଉଁଭଳି ଭାବରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି, କେମିତି ରହିଛି ପାଣିପାଗ ଝାରସୁଗୁଡ଼ାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାର ବିଟିଏମ୍ ଛକ ନିକଟରେ ଅଛୁ ଏବଂ ଝାରସୁଗୁଡ଼ାରେ ବର୍ତ୍ତମାନ ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ ହେଉଛି କମିବାକୁ ଲାଗୁଛି। ଏବଂ ଯଦି ଆମେ ଆଉ ବର୍ତ୍ତମାନର ଦୃଶ୍ୟ ମଧ୍ୟ ଦେଖେଇବି, ଆମେ ବର୍ତ୍ତମାନ ଗୋଟିଏ ଚା ଖଟିରେ ଅଛୁ ଏବଂ ଏଇଠି ହେଉଛି କିଛି ବ୍ୟକ୍ତି ବର୍ତ୍ତମାନ ଚା ପିଇବାକୁ ଆସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କିପରି ଭାବରେ ଶୀତ ଲାଗିଛି, ସେଇଥିପାଇଁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଆସିଛନ୍ତି, କେମିତି ରହିଛି ଶୀତ?
ଥଣ୍ଡା ତ ପୁରା ଅତ୍ୟବସ୍ତ କରୁଛି। ଝାରସୁଗୁଡ଼ାରେ ଏମିତି ଥଣ୍ଡା ବୋଧେ ମୁଁ 15 ବର୍ଷ ଭିତରେ ଦେଖିନି। ଥଣ୍ଡା ବହୁତ ପ୍ରବଳ ଅଛି। ଲାଷ୍ଟ ଗୋଟେ ୱିକ୍ ପୁରା ଅସ୍ତବ୍ୟସ୍ତ କଲା। ଜନଜୀବନ ଗୋଟେ ପ୍ରକାର ଠପ୍ ହେଇଯାଇଛି। ସନ୍ଧ୍ୟା 7ଟା ପରେ ପ୍ରାୟ ବଜାରରେ ଦୋକାନ ବଜାର ବନ୍ଦ ଦେଖିବାକୁ ମିଳୁଛି। ଲୋକଙ୍କ ଯିବା ଆସିବା ବି କମିଯାଇଛି, ଜନଶୂନ୍ୟ ହେଇଯାଇଛି ରାସ୍ତା। ଆଉ ଲାଷ୍ଟ ୱିକ୍ ପୁରା ଅସ୍ତବ୍ୟସ୍ତ କରିଥିଲା, ବୋଧେ ପାଖାପାଖି ପାରଦ 5 ତଳକୁ ଖସିଥିଲା। ଏବେ ସାମାନ୍ୟ ଟିକିଏ ଉନ୍ନତି ହେଇଛି, ମତଲବ 8 ଡିଗ୍ରୀ 7 ଡିଗ୍ରୀ ଭଳିଆ ଥଣ୍ଡା ଅଛି। କିନ୍ତୁ ଥଣ୍ଡା ପୁରା ଅସ୍ତବ୍ୟସ୍ତ। ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଷ୍ଟେସନ ପାଖରେ ଯେଉଁମାନେ ଜୀବନ ଇଏ ନିର୍ବାହ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ବା
ଅନୁରୋଧ କରିବି, ସେମାନଙ୍କ ପାଇଁ କିଛି ଗୋଟେ ବନ୍ ଫାୟାର ବ୍ୟବସ୍ଥା କରାଯାଉ ସହର ସହର ଜାଗା ଜାଗା ମାନଙ୍କରେ, ଯାହାଦ୍ୱାରା ସେମାନେ ଶୀତରୁ କିଛି କିଞ୍ଚିତ ମାତ୍ରାରେ ରକ୍ଷା ପାଇବେ। ଆଉ ସୋସିଆଲ ୱାର୍କର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଛି କମ୍ବଳ ଫମ୍ବଳ ବଣ୍ଟନ କରୁଛନ୍ତି। ପ୍ରଶାସନ ବି ଟିକେ ଧ୍ୟାନ ଦେବା ଦରକାର। ଆଉ ଶୀତ ପୁରା ଅତ୍ୟବସ୍ତ, ପୁରା ମାନେ ଜନଜୀବନ ପୁରା ଠପ୍ ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ଲାଷ୍ଟ 15 ବର୍ଷ ଭିତରେ ମୁଁ ଏମିତି ଥଣ୍ଡା କେବେ ଅନୁଭବ କରିନି। 15 ବର୍ଷ ହେଲା ମୁଁ ଝାରସୁଗୁଡ଼ାରେ ରହୁଛି। ବାସ୍।
ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଝାରସୁଗୁଡ଼ାରେ ଶୀତ କିପରି ଭାବରେ ରହିଛି?
ଶୀତ ପ୍ରବଳ ମାତ୍ରାରେ ଅଛି ଆଉ ଝାରସୁଗୁଡ଼ାରେ ବୋଲେ ଅଲ୍ ଓଡ଼ିଶା ଭିତରେ ଝାରସୁଗୁଡ଼ା ବୋଧେ ସବୁଠୁ ଅଧିକା ଶୀତ ଅଛି। ଝାରସୁଗୁଡ଼ାରେ 5 ଡିଗ୍ରୀ ବୋଧେ ଅଧିକା ଅଛି ଅଧିକା, ଆଉ ଦିନବେଳେ ବି 7 ଡିଗ୍ରୀ ହେଉଛି। ପ୍ରବଳ ଶୀତ ଅଛି, ବରଫ ବି ପଡ଼ିଲା ଭଳିଆ ଲାଗୁଛି ଆଉ କାଶ୍ମୀରଠୁ ବଢ଼ିଗଲାଣି ଝାରସୁଗୁଡ଼ା।
ଏ ଯୋଉ ସ୍କୁଲ ଟାଇମ କଥା କଣ କହିବେ?
ସ୍କୁଲ ଟାଇମଟା କଣ ଅଛି ନା, ଏଇଟା ସରକାର ଜାଣିବା କଥା, କଲେକ୍ଟର ଜାଣିବା କଥା ଯେ ଝାରସୁଗୁଡ଼ାରେ ଥଣ୍ଡା ପ୍ରବଳ ଅଛି, ପିଲାମାନଙ୍କର ସ୍କୁଲଟା 10ଟାରୁ 5ଟା କି 10ଟାରୁ 4ଟା କରିଦେବା କଥା। କିନ୍ତୁ ସକାଳୁ ସେ ପିଲାମାନେ ଥରଥର ହେଇକି ଯାଉଛନ୍ତି ଆଉ ପିଲାମାନେ ବାଧ୍ୟ ହେଇକି ସ୍କୁଲକୁ ଯାଉଛନ୍ତି। ଏଇଟା ସରକାର ଜାଣିବା କଥା ଯେ ଏଇଟା ଟିକେ ଚେଞ୍ଜ କରିବା କଥା ଟାଇମଟା, ଟାଇମ୍ ଟେବୁଲ ସେଇ ଟାଇମ୍ ରଖିଛନ୍ତି। ପ୍ରବଳ ମାତ୍ରାରେ ଶୀତ ଥିବାରୁ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି।
ନିହାତି ଭାବରେ ବିକ୍ରମ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଗୋଟିଏ କଥା କୁହାଯାଇପାରେ, ଥଣ୍ଡାର ପ୍ରକୋପ ଝାରସୁଗୁଡ଼ାରେ ବାରି ହୋଇପଡ଼ୁଛି ଏବଂ ଏହାର ଭିତରେ ଛୋଟ ଛୋଟ ପିଲାମାନେ ଯେତେବେଳେ ସକାଳୁ ସ୍କୁଲ ଯାଉଛନ୍ତି, ଏହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀ।
ତ ଦେଖିବାକୁ ଶୁଣିବାକୁ ପାଉଥିଲେ ଯେ।
ଏବଂ ଏକଥା କୁହାଯାଉଛି କି 10ଟାରୁ ଯଦି 4ଟା ପର୍ଯ୍ୟନ୍ତ ସ୍କୁଲ କରାଯାଆନ୍ତା, ହୁଏତ ଛୋଟ ଛୋଟ ପିଲାମାନେ ଏତେ କଷ୍ଟରେ ଶୀତରେ ସ୍କୁଲ ଯାଆନ୍ତେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।